ତ ଏବେ କୋଲାଇଟିସ୍ ଏହାଠୁ ବି ଭୟଙ୍କର, ବାରମ୍ବାର ଯିବା। ଏହା ପାଇଁ ବି 10 ପ୍ରକାର ଔଷଧ ଅଛି। ଦହି ଘୋଳ ଏହାର ଔଷଧ। ଘିଅ ମିଠା, ଘିଅ ମିଠା ଆଉ କ୍ଷୀର ପ୍ରଥମ ଦିନରୁ ବନ୍ଦ କରିଦିଅ। କୌଣସି ପ୍ରକାର ମିଠା ନୁହେଁ। ଫଳ ବି ଯାହା ଅଧିକ ମିଠା ଖାଇବାର ନାହିଁ। ସବୁଠୁ ଭଲ ଫଳ ହେଉଛି ଡାଲିମ୍ବ, ବେଲ, ପାଚିଲା କଦଳୀ, ଚିତକିଦାର। ଆଜିକାଲି ଯେଉଁ କଦଳୀ ମିଳୁଛି ବଜାରରେ, ବହୁତ ମସଲା ଦେଇକି ପାଚିଲା କରନ୍ତି। ତ କ'ଣ କରିବା, କେମିକାଲ ପକାନ୍ତି। କେମିତି କେମିକାଲ ଭରିକି ରଖନ୍ତି ସେଇ ଡ୍ରମ୍ ଭିତରେ, ଆଉ ପୁରା କଦଳୀ ଗଛକୁ ପୁରା ସେଇ ଡ୍ରମ୍ ଭିତରେ ରଖିଦିଅନ୍ତି ସେଠି। ଇଏ ତ ବହୁତ ଭୟଙ୍କର। ଆଉ ମୋ ଶରୀର ବହୁତ ସେନ୍ସିଟିଭ୍, ତ ଧରି ପକାଉଛି। ଜଣେ ମଞ୍ଜୁନାଥ କଦଳୀ ବିକୁଛନ୍ତି, ମୋ ପାଇଁ କର୍ଣ୍ଣାଟକରୁ ଆଣନ୍ତି ମାସ 2 ମାସରେ ଥରେ। ସେ କଦଳୀ ତ ମୁଁ ଖାଇନିଏ, କିନ୍ତୁ ବାକି କଦଳୀ ଖାଇବି ତ ଏସିଡ଼ିଟି ହେଇଯିବ। କିଛି ଭାବନ୍ତି କଦଳୀ ଖାଇବି ତ ଏସିଡ଼ିଟି ଦୂର ହେଇଯିବ। କଦଳୀ ଏସିଡ଼ିଟି କରିଥାଏ, କିନ୍ତୁ ଯଦି କମ୍ ମସଲା ବାଲା ମିଳିଯାଏ, ଟିକେ ଚେଷ୍ଟା କର। ସେ ଦୋକାନୀକୁ ଟିକେ ଆଗରୁ କହିଦିଅ କି ଭାଇ, ମୋତେ ତୁମେ ବିଷ ଦିଅନି, ତୁମେ ମୋତେ କମ୍ ସେ କମ୍ ବିଷ ଛଡ଼ା କଦଳୀ ଦେଇଦିଅ, ଘରେ ରଖିଦେବି, ଧୀରେ ଧୀରେ ପାଚିଲା ହେଇଯିବ। ଆଉ କ'ଣ, କଦଳୀରେ ପୋକା ହୁଏନି, ଧୀରେ ଧୀରେ ପାଚିଯିବ। ଗୋଟିଏ ମାସ ଯାଏ କଦଳୀ ଖାଇପାରିବ, ଗୋଟିଏ ମାସ ଯାଏ ସେଓ ବି ଚଳିବ। କିନ୍ତୁ ସେଓରେ ଆଜିକାଲି ଟ୍ରିଟମେଣ୍ଟ କରନ୍ତି ଲୋକ, କ'ଣ କରିବ, ଛାଡ଼। ବଏଲ୍ ହେଇଥିବା ସେଓ, ପାଚିଲା କଦଳୀ, ଡାଳିମ୍ବ, ବେଲ, ଇସବଗୋଲ, ଇଏ ଦହି ସାଥିରେ, ଘୋଳ ସାଥିରେ। ଆଉ ତକ୍ରକଳ୍ପ, ଯେତେବେଳେ ବି ତୁମକୁ ଭୋକ ଲାଗିବ, ଶୋଷ ଲାଗିବ, ସକାଳୁ ସନ୍ଧ୍ୟା ଯାଏ। ରାତିକୁ ଦହି ଛାଚ ଖାଇବାରେ ମନା କରିଥାଏ, କିନ୍ତୁ କୋଲାଇଟିସ୍ ବାଲାଙ୍କ ପାଇଁ ଏ ନିୟମ ନୁହେଁ। ସେମାନଙ୍କୁ କ୍ଷୀର ପିଇବାର ନାହିଁ। ସକାଳ, ଦ୍ୱିପହର, ସନ୍ଧ୍ୟାକୁ ଛାଚ ପିଇବାର ଅଛି, ଛାଚ ଆଉ ଦହି, କିନ୍ତୁ ଖଟା ହେବା ଉଚିତ ନୁହେଁ। ସକାଳ 4ଟାରେ ଜମାଇକି 8ଟାରେ, 8ଟାରେ ଜମାଇକି 12ଟାରେ, 12ଟାରେ ଜମାଇକି 4-5ଟାରେ, ଏମିତି ନେବା ଉଚିତ। 4-5 ଘଣ୍ଟାରେ ଦହି ତିଆରି ହେଇଯାଏ ସେଥିରେ, ତାହେଲେ ଆସିଡ୍ ହୁଏ ନାହିଁ। ନହେଲେ କୋଲାଇଟିସ୍ ବାଲାଙ୍କୁ ପେଟରେ ଉପଦ୍ରବ, ଆସିଡିଟି ଏସବୁ ହେବାରେ ଲାଗିଥାଏ। ମାନେ ଏହାକୁ କହନ୍ତି ମିଠା ଦହି, ମାନେ ଖଟା ହେବା ଉଚିତ ନୁହେଁ। କଥା ସବୁ ଛୋଟ ଛୋଟ। ଆଉ ଆର୍ଥରାଇଟିସ୍ ବାଲା ଦହି ଛାଚ କେବେ ବି ଖାଇବ ନାହିଁ, ଏତେ ଭୟଙ୍କର ଉପଦ୍ରବ ହେଇଥାଏ। ଯାହାଙ୍କୁ ବି ଗଣ୍ଠିରେ ପୀଡ଼ା ଅଛି ନା, ଗୋଟେ ଚାମଚ ବି ଦହି ଯଦି ଖାଇଦେଲ ତ ଉପଦ୍ରବ ହେଇଯାଏ। କିନ୍ତୁ ଏଇ କୋଲାଇଟିସ୍ ବାଲାଙ୍କୁ ତାହା ହିଁ ଖାଇବାର ଅଛି। କେବଳ ଛାଛ ହିଁ ପିଇଦିଅ। ତକ୍ରକଳ୍ପ ତାକୁ କହନ୍ତି। ସବୁ କିଛି ଖାଇବା ବନ୍ଦ କରିଦେଇଛି। ଯେମିତି ଅଲଗା ଅଲଗା ଜିନିଷ ଆପଣଙ୍କୁ କରାଇଥାଉ ନା, ଯେମିତି ଲୌକି କଳ୍ପ କରାଇଥାଉ, ଦ୍ରାକ୍ଷ କଳ୍ପ କରାଇଥାଉ, ଏମିତି 4-5ଟା କଳ୍ପ ଏମିତି ବିଶେଷ ଭାବରେ କରାଇଥାଉ। କାହାକୁ କେବଳ ବଏଲ୍ଡ ଭେଜିଟେବଲ୍ ଦେଉ, କାହାକୁ କେବଳ ସୌପ ପାଣି ଦେଉ। ତ ଇଏ କୋଲାଇଟିସ୍ ପାଇଁ ରାମ ବାଣ ହେଉଛି ଛାଚ, ଦହି।